ଆରେ କିଏ ମାରୁଛି ଆଖିରେ ତୀର, କିଏ ଦଉଛି ଠାର। ହଁ, କିଏ କହୁଛି ଲେଲା ଲେଲା, କିଏ ଡାକୁଛି ପାର।
ଆରେ ଯା, ତମେ ସବୁ ସିଙ୍ଗାଣି ନାକି, ଖାଲି ଫୁଟଣି ମାର ଆମକୁ ଦେଖି। ଆରେ ଯା, ତମେ ସବୁ ସିଙ୍ଗାଣି ନାକି, ଖାଲି ଫୁଟଣି ମାର ଆମକୁ ଦେଖି, ଲୁଚି ଲୁଚି ହଉଛ ସଜ। Hey friends, let's celebrate Raja, Raja, Raja. Hey girls, let's celebrate Raja, Raja.
ଆଜି ହେଉଛି ପବିତ୍ର ରଜ ସଂକ୍ରାନ୍ତି ଏବଂ ରଜ ସଂକ୍ରାନ୍ତିରେ ଆମେ ଅଛୁ କଟକ ଜିଲ୍ଲା ସାଲେପୁରର ଚମାରିଗୋଳ ଗାଁରେ। ଆପଣ ଦେଖୁଥିବେ, ଚମାରିଗୋଳ ଗାଁର ରଜ କମିଟିର ପିଲାମାନେ ଏ ରଜ ମହୋତ୍ସବର ଆୟୋଜନ କରିଛନ୍ତି। ଯଦିଓ କୋଭିଡ଼ର କଟକଣା ରହିଛି, ତଥାପି ଏ ଗାଁରେ ରଜର ରଙ୍ଗ ଦେଖିବାକୁ ମିଳୁଛି। ଆପଣ ଦେଖୁଥିବେ, ଏଠି ପୋଡ଼ପିଠା ମଧ୍ୟ ଥୁଆଯାଇଛି ଏବଂ ସେପଟେ ଦେଖୁଥିବେ ଦୋଳି ମଧ୍ୟ ଲାଗିଛି, ପିଲାମାନେ ଦୋଳିରେ ଖେଳୁଛନ୍ତି ଏବଂ ଏପଟେ ଆପଣ ଦେଖୁଥିବେ ପିଲାମାନେ ପୁଚି ମଧ୍ୟ ଖେଳୁଛନ୍ତି। ଇଏ ହେଉଛି ଗାଁର ଚିତ୍ର। ଗାଁରେ ଆଜି ସମସ୍ତଙ୍କ ପାଖରେ ଫୁର୍ସତର ସମୟ, ସେଇଥିପାଇଁ ଏସବୁ ଆୟୋଜନ କରାଯାଇଛି। ତେବେ କୋଭିଡ଼ର କଟକଣା ଭିତରେ ଏସବୁ ଆୟୋଜନ ଯେଉଁ କମିଟିର ପିଲାମାନେ କରିଛନ୍ତି, କିଭଳି ସେମାନେ କରିଛନ୍ତି, ଆମେ ତାଙ୍କ ପାଖକୁ ସିଧାସଳଖ ଯିବା। କ'ଣ କହିବେ, ଯେହେତୁ କୋଭିଡ଼ର କଟକଣା ରହିଛି, ତେଣୁ କଟକଣା ଭିତରେ ଆପଣମାନେ ଏ ଗାଁରେ ସବୁ ଏକାଠି କେମିତି ହୋଇଛନ୍ତି, କେମିତି ରଜ ପାଳୁଛନ୍ତି?
ମେନ୍ କଥା ତ କୋଭିଡ଼ରେ କେଉଁଠି କେହି ମାନେ ଯାଇପାରୁନାହାନ୍ତି ଗାଁର, ସେଥିପାଇଁ ଛୋଟ ପିଲାମାନେ କାନ୍ଦିଲେ। କାନ୍ଦିବାଠୁ ଆମେ ଯେତିକି ମେମ୍ବର ଅଛୁ ଗାଁର, ତ ଆମର ସେମିତି କେହି କୋଭିଡ଼ ନାହାନ୍ତି ଟୋଟାଲ। ଗାଁର କେବଳ ଗାଁ ଯେତିକି ପିଲା ସେଇମାନଙ୍କୁ ନେଇକରି କେବଳ ଏ ରଜ ମହୋତ୍ସବ ପାଳିଛୁ। ଏମିତି ତ ନାଇଁ, ଅଲଗା ଗାଁରୁ କେହି ଆସିନାହାନ୍ତି, କାହାକୁ ବି ମନା କରିଦେଇଛୁ। ଆଗରୁ ଆମେ ଆଡ଼ଭର୍ଟାଇଜ୍ ବି କରୁଥିଲୁ ରଜ ପାଇଁ ଆଗରୁ, ଏବେ ଟୋଟାଲ୍ ସେସବୁ ବନ୍ଦ କରିଦେଇଛୁ 2 ବର୍ଷ ହେଲା। ଆଉ ରଜ ମହୋତ୍ସବ ଏଇ 2ଟା 3ଟା ଦୋଳି ଲଗେଇକି ଆମରି ଗାଁ ଲୋକ, ଗାଁ ପିଲା ଯେତିକି ସେତିକି ଦୋଳି ଖେଳୁଛନ୍ତି, ଏମିତି।
ଯେମିତି ସୂଚନା ଦେଉଥିଲେ, ଯେହେତୁ କୋଭିଡ଼ର କଟକଣା ରହିଛି, ତେଣୁ କଟକଣାକୁ ମାନି ସେମାନେ ଏ ରଜକୁ ଆୟୋଜନ କରିଛନ୍ତି, ରଜ ମହୋତ୍ସବକୁ। ତାଙ୍କ ଗାଁରେ ଯାହା ତାଙ୍କର କହିବା କଥା ଯେ କୌଣସି କୋଭିଡ଼ ପେସେଣ୍ଟ ନାହାନ୍ତି, ଏ ଗାଁରୁ ଅନ୍ୟ ଗାଁକୁ ମଧ୍ୟ କେହି ଯାଉନାହାନ୍ତି, ଅନ୍ୟ ଗାଁରୁ ଏ ଗାଁକୁ ମଧ୍ୟ କୌଣସି ବନ୍ଧୁବାନ୍ଧବ ଆସିନାହାନ୍ତି। ତେଣୁ ସେ ଗାଁର ପିଲାମାନଙ୍କର ମୌଜ ମଜଲିସ୍ ପାଇଁ ରଜ ମହୋତ୍ସବକୁ ପାଳନ କରାଯାଇଛି। ଆମ ପାଖରେ ଜଣେ ଝିଅ ଅଛନ୍ତି। ସକାଳୁ ଏ ପର୍ଯ୍ୟନ୍ତ ରଜରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଇଛି, କେମିତି ରଜ ପାଳିବେ, ପୁଣି ଗୋଟେ ଦିନ ରଜ ଅଛି, କ'ଣ ପ୍ଲାନିଂ କରିଛନ୍ତି?
ସକାଳୁ ଉଠି ଗାଧୋଇ ପାଧୋଇ ଠାକୁରଙ୍କୁ ନମସ୍କାର ହେଇକି, ଗୁରୁଜନମାନଙ୍କୁ ନମସ୍କାର ହେଇକି ଆଇଛି ଏଠି ଦୋଳି ଖେଳିବାକୁ। ଆଉ କୋରୋନା ସକାଶେ ଆମର 2 ବର୍ଷ ହେଲା ଡ୍ୟାନ୍ସ ବି ହେଇପାରୁନି, ଫଙ୍କସନ୍ ବି ହେଇପାରୁନି। ଏଠି ଆଜି ତିନିଟା ଦୋଳି ଲାଗିଛି। ଆମର ସବୁ ବର୍ଷ 5ଟା ଦୋଳି ଲାଗେ, ଏଠି 3ଟା ଦୋଳି ଲାଗିଛି।
ଯେମିତି ସୂଚନା ଦେଉଥିଲେ, ଯେହେତୁ କୋଭିଡ଼ର କଟକଣା ରହିଛି, ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସେମାନେ ପାଳନ କରିପାରୁନାହାନ୍ତି, ସେଥିପାଇଁ ତାଙ୍କ ମନ କଷ୍ଟ ହେଉଛି। ଆପଣ ଦେଖୁଥିବେ ଏଠି ପୋଡ଼ପିଠା ମାନେ ପରସ୍ପରକୁ ଖୁଆଖୁଇ ହେଉଛନ୍ତି। ଇଏ ହେଉଛି ରଜର ଚିତ୍ର ଏବଂ ଏ ପୋଡ଼ପିଠା ଏ ଗାଁରେ ତିଆରି ହେଇଛି। ଆପଣ ଦେଖୁଥିବେ ପିଲାମାନେ ପରସ୍ପରକୁ ପୋଡ଼ପିଠା ଖୁଆଖୁଇ ହେଉଛନ୍ତି, ସେପଟେ ଦୋଳିରେ ମଧ୍ୟ ଖେଳୁଛନ୍ତି। ଇଏ ହେଉଛି ଚିତ୍ର। ଅନ୍ୟ ଜଣେ ପିଲା ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସକାଳୁ ଏ ପର୍ଯ୍ୟନ୍ତ ମା ରଜରେ ସବୁ କ'ଣ କ'ଣ କଲେଣି, ଆଗକୁ କ'ଣ ସବୁ ପ୍ଲାନିଂ ରଖିଛ?
ଭୋରୁ ଉଠିକି ଗାଧେଇଛୁ। ଆଉ ରଜ ଦୋଳି ତ ଲାଗିନି ଏବେ, ଆମର କେତେବେଳେ ଲାଗେ। ଏଠି 3ଟା ଜମା ଲାଗିଛି ମାତ୍ର। ଆମେ ଏଠି କେତେ କ'ଣ ହୁଏ, ଏ ବର୍ଷ କୋରୋନା ସକାଶେ କିଛି ହେଇପାରିନି। ଆଉ ଏବେ ବି ଆମର କିଛି ଲାଗିନି ନା, କୋରୋନା ସକାଶେ ଆମେ କେତେ ଦୁଃଖିତ ଅଛୁ। ଏଠି ବି କିଛି ଲାଗିଛି ଯାହା ଦୋଳି, ଆମେ ବି ସେଥିରେ ଖୁସି ଅଛୁ।
ଯେମିତି ସୂଚନା ଦେଉଥିଲେ, ଯେହେତୁ ଏ ଜାଗାରେ ରଜ ଖେଳରେ ଅନେକ ଦୋଳି ମଧ୍ୟ ବିଭିନ୍ନ ପ୍ରକାରର ଦୋଳି ଲାଗେ, କିନ୍ତୁ ଏ ବର୍ଷ କେବଳ ଏକ ପ୍ରକାର ମାତ୍ର 3ଟି ଦୋଳି ଲାଗିଛି, ସେଥିପାଇଁ ତାଙ୍କ ମନ ଭିତରେ କଷ୍ଟ ଅଛି। ତଥାପି ସେ ଦୋଳିରେ ବସିଛନ୍ତି, ରଜକୁ ମନାଉଛନ୍ତି। ଘରେ କେମିତି ପରିବେଶ ଅଛି? ପିଠାପଣା ମାହୋଲ, ଯେଉଁ ରଜ କଥା କୁହାଯାଏ, ବନ୍ଧୁବାନ୍ଧବ, କେମିତି ଏ ବର୍ଷ ପରିବେଶ ଅଛି?
ସବୁ ଯେମିତି ଘରେ ହେବା କଥା ସବୁ ହେଉଛୁ। ଆଉ ଛୁଆଗୁରା କାନ୍ଦୁଛନ୍ତି ଦୋଳି ଖେଳିବା ଲାଗି। 3ଟି ଦିନ ଆମର ଏଠି ବହୁତ କିଛି ହୁଏ, ଆଉ ଏ ବର୍ଷ କିଛି ହେଇନି, 3ଟି ଝୁଲଣି ଲାଗିଛି। ଆଉ ବନ୍ଧୁବାନ୍ଧବ ଆମର ଘରକୁ କେହି, ଆମେ କାହାକୁ ମନା କରୁଛୁ କେହି ଆସିବାର ନାହିଁ, କିଏ କୁଆଡ଼େ ଯିବାର ନାହିଁ। ଆମ ଗାଁରେ ବି କୋଭିଡ଼ କେହି ରୋଗୀ ବାହାରି ନାହାନ୍ତି, ସେଥିପାଇଁକା ଆମର ସବୁ ଏମିତି ଛୋଟ ଛୁଆମାନେ ସବୁ କାନ୍ଦିଲା ଠାରୁ ଲାଗିଛି। ଆଉ
ଯେମିତି ଭଉଣୀ ଜଣେ ସୂଚନା ଦେଉଥିଲେ, ଯେହେତୁ କୋଭିଡ଼ର କଟକଣା ରହିଛି ଏବଂ ସମସ୍ତେ ମାସ୍କ ମଧ୍ୟ ପିନ୍ଧିଛନ୍ତି, ରଜ ଖେଳାରେ ଏକାଠି ହେଇଛନ୍ତି। ଏ ଗାଁରେ ଯାହା ତାଙ୍କ କହିବା କଥା, କୌଣସି କୋଭିଡ଼ ପେସେଣ୍ଟ ନାହାନ୍ତି, ଏ ଗାଁରୁ ଅନ୍ୟ ଗାଁକୁ ମଧ୍ୟ କେହି ଯାଉନାହାନ୍ତି କିମ୍ବା ଅନ୍ୟ କୌଣସି ବନ୍ଧୁବାନ୍ଧବ ମଧ୍ୟ ଏ ଗାଁକୁ ଆସୁନାହାନ୍ତି, ସେଇଥିପାଇଁ ସେମାନେ ଏ ରଜ ମହୋତ୍ସବ ଏଠାରେ ସେମାନେ ପାଳନ କରୁଛନ୍ତି ଏବଂ ତମାମ ଏଇ କମିଟିର ପିଲାମାନେ ମଧ୍ୟ ଅଛନ୍ତି। ଏ ରଜ ମହୋତ୍ସବ ହେଉଛି ଏଇ ଗାଁର ଖୁସି ପାଇଁ, ରଜକୁ ପାଳନ କରିବା ପାଇଁ, ପରମ୍ପରାକୁ ରକ୍ଷା କରିବା ପାଇଁ ସେମାନେ ଏଭଳି ଏଠାରେ ଆୟୋଜନ କରିଛନ୍ତି। କଟକ ଜିଲ୍ଲା ସାଲେପୁରର ଚମାରିଗୋଳ ଗାଁରୁ ମନୋଜ ଆଚାର୍ଯ୍ୟ, ଓଟିଭି।